ନମସ୍କାର ବନ୍ଧୁମାନେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଦେବତାକୁ ନ୍ୟାୟର ଦେବତା ଓ କର୍ମଫଳଦାତା ବୋଲି କୁହାଯାଏ। ଶନି ପ୍ରାୟ 30 ବର୍ଷ ପରେ ଗୁରୁଙ୍କ ରାଶି ମୀନ ରାଶିରେ ପ୍ରବେଶ କରୁଛନ୍ତି। 2027 ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ଏହି ସମୟରେ ମଧ୍ୟ ତାଙ୍କ ଚଳନ ଅନେକ ପରିବର୍ତ୍ତନ ହେବ। ଏହା ପ୍ରଭାବ ଦେଶ ଦୁନିଆ ସହ ସମସ୍ତ ରାଶି ଉପରେ ମଧ୍ୟ ପଡ଼ିବ। ସେପ୍ଟେମ୍ବର ମାସ ଶନି ମୀନ ରାଶିରେ ଓଲଟା ଚଳନ କରିଛନ୍ତି। ନଭେମ୍ବର ମାସରେ ଶନି ସିଧା ଚଳନ କରିବେ। ଶନି ସିଧା ଚଳନ କରିବା ଦ୍ୱାରା କିଛି ରାଶି ବ୍ୟକ୍ତି ବିଶେଷଙ୍କୁ ଚାକିରି ବ୍ୟୟରେ ଲାଭ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଓ ଅନେକ ସଫଳତା ମିଳିବ। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି କିଏ କିଏ। ତ ପ୍ରଥମ ରାଶି ହେଉଛି ବୃଷ ରାଶି। ଆମଦାନୀରେ ବୃଦ୍ଧି ହେବ, ଧନ ଲାଭ ହେବ, ଚିନ୍ତା ଦୂର ହେବ, ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ, ଭବିଷ୍ୟତ ପାଇଁ ବଡ଼ ଯୋଜନା କରିବେ, ଶରୀର ସୁସ୍ଥ ରହିବ, ଧନ ସଞ୍ଚୟ କରିପାରିବେ ଏବଂ ଆପଣଙ୍କ ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ଜୀବନସାଥୀ ସହିତ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ତ ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ଭାଗ୍ୟର ସାଥ ମିଳିବ, ଧନ ଲାଭର ଯୋଗ ରହିଛି। ଚାକିରି ଓ ବ୍ୟବସାୟୀଙ୍କ ପାଇଁ ସମୟ ଶୁଭଙ୍କର। ବଡ଼ କାର୍ଯ୍ୟରେ ସଫଳତା ମିଳିବାର ଯୋଗ ରହିଛି। ଦରମା ବୃଦ୍ଧି ହେବ, ଆର୍ଥିକ ସ୍ଥିତି ମଜବୁତ ହେବ, ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଭଲ ରହିବ। ତ ଆସନ୍ତୁ ଜାଣିବା ସେ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିଙ୍କୁ ମଧ୍ୟ ସକାରାତ୍ମକ ଫଳ ମିଳିବ। ଧନ ପ୍ରାପ୍ତି ସହ ବାଣୀ କାରଣରୁ ସଫଳତା ପାଇବେ। ହଠାତ୍ ଧନ ଲାଭ ଯୋଗ ରହିଅଛି। ନୂଆ ଦାୟିତ୍ୱ ମଧ୍ୟ ମିଳିବ। ବ୍ୟବସାୟରେ ବଡ଼ ଲାଭ ମିଳିବ। ଲୋକପ୍ରିୟତା ବୃଦ୍ଧି ହେବ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଏହି ସେପ୍ଟେମ୍ବର ମାସରେ ଦେଖା ଦେଇପାରେ। ତା ପ୍ରତି ଆପଣ ଟିକିଏ ସାବଧାନ ରୁହନ୍ତୁ। ଆପଣ ଖାଇବା ପିଇବାକୁ ଠିକ୍ କରନ୍ତୁ। ବାହାର ଜିନିଷ କିଛି ଖାଇବେ ନାହିଁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟରେ ପ୍ରଭାବ ପଡ଼ିବ। ଆପଣଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଲାଗି ରହିବ। ଜୀବନସାଥୀ ସହିତ ସୁଖ ଲାଗି ରହିବ। ତ ଚତୁର୍ଥ ରାଶି ହେଉଛି ମୀନ ରାଶି। ମୀନ ରାଶି ବର୍ତ୍ତମାନ ସମୟରେ ଶନି ମୀନ ରାଶିରେ ଓଲଟା ଚଳନ କରୁଛନ୍ତି। ଏହା ସହ ସାଢ଼େ ସାତିର ଦ୍ୱିତୀୟ ଚରଣ ମଧ୍ୟ ଚାଲୁଛି। ମାତ୍ର ଏହି ରାଶିରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଅନେକ କ୍ଷେତ୍ରରେ ସଫଳତା ମିଳିବ। ଘରେ ସୁଖ ଶାନ୍ତିର ବାତାବରଣ ରହିବ। ଶୁଭ ଖବର ମିଳିବ। ଅଟକିଥିବା କାମ ପୂରଣ ସହ ଧନ ମଧ୍ୟ ପ୍ରାପ୍ତି ହେବ। ନୂଆ ଘର, ଗାଡ଼ି, ଭୂମି କିଣିବାର ଯୋଗ ରହିଛି। ଟଙ୍କା ନିବେଶ କରି ଭବିଷ୍ୟତରେ ଲାଭବାନ ହେବେ। ପରିବାରରେ ହସ ଖୁସିର ବାତାବରଣ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଭଲ ରହିବ। ଆପଣଙ୍କ ଜୀବନସାଥୀ ସହିତ ଆପଣ ବହୁତ ହସ ଖୁସିରେ ରହିବେ ଏବଂ ଆପଣ କୌଣସି ବିଦେଶ ଯାତ୍ରା ମଧ୍ୟ କରିବାର ଯୋଗ ବନୁଅଛି। ଆପଣ ଧାର୍ମିକ ସ୍ଥାନକୁ ଭ୍ରମଣ କରିପାରନ୍ତି ଏବଂ ଆପଣ ଯେଉଁ ଅଟକି ଯାଇଥିବା କାମ ମଧ୍ୟ ଏହି ମାସରେ ପୂରଣ ହେବ। ଆପଣ ଯେଉଁ କାମକୁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ସେଥିରେ ମଧ୍ୟ ଆପଣ ସଫଳ ହେବେ। ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରିବେ। ତ ବନ୍ଧୁମାନେ, ଆଜିର ଭିଡ଼ିଓଟା ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।